10 ମିନିଟ। ଭଗବାନ ରାମ କହିଲେ, ଅଯୋଧ୍ୟାର ବୈଦେଶିକ ନୀତି କଣ ଶୁଣ, ସୂର୍ଯ୍ୟବଂଶର ବୈଦେଶିକ ନୀତି କଣ ଅଙ୍ଗଦ ଶୁଣ। କାଜ ହମାରି ତାସୁ ହିତ ହୋଇ, ଆମେ କାହାର ଅହିତ କରିବାକୁ ଚାହୁଁନି। ରଘୁବଂଶୀ ମାନେ, ଏ ରଘୁବଂଶୀ କଣ ଯାଇତାଇଆ ବଂଶ ଥିଲା କି? ରଘୁବଂଶୀ ମାନେ କେମିତି ଥିଲେ? କହିଲା ଶୁଣ ସୁଜନେ ଦେ ମନ କର୍ଣ୍ଣ କର୍ମୀ ବୀର ବଂଶରାଜ ଗୁଣ ଜନମୁ ସକଳେ ଶୁଦ୍ଧ ଅଟନ୍ତି, ରାଜ୍ୟ ସୀତେ କର୍ମ ନତେ ଚନ୍ତି ସେ ପାଶ ମୁଁ ଚକିତି କର ଯେ ଧରାରୁ ସରଗ ଯାଏ ରାଜୁ ଥାଏ ଯାଙ୍କର ଚକ୍ର ଗାର ଯେ। କଣ ରଘୁବଂଶରେ ଲେଖା ହେଇଛି? କାଳିଦାସ କଣ ଲେଖିଛନ୍ତି? କହିଲେ ପୃଥିବୀରେ ଯେତେ ରାଜା ଅଛନ୍ତି, ୟା ଭିତରେ 99 ଭାଗ ରାଜାଙ୍କର ରଥଚକ୍ର ଗାର ପୃଥିବୀ ଉପରେ ପଡ଼ିଥାଏ, ମାତ୍ର ରଘୁବଂଶୀ ରାଜାଙ୍କର ରଥଚକ୍ର ଗାର ସ୍ୱର୍ଗ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଥାଏ। ଆପଣ ଯଦି ଭାଗବତ ଶୁଣିଥାନ୍ତେ, ଭାଗବତରେ ଗୋଟେ ଖଟ୍ୱାଙ୍ଗ ଉପାଖ୍ୟାନ ଅଛି। ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା।
ଆନନ୍ଦେ ବୋଲ ହରି ହରି, ହରି କରିଲେ ଭବ ପାରି।
ଦେବେ ବୋହିଲେ ମାଘ ବର, ତା ଶୁଣି କହେ ଦଣ୍ଡଧର।
ଗୋବିନ୍ଦ ନାମେ ବାନ୍ଧ ଭେଳା, ପାରି କରିଲେ ଚକା ଡୋଳା।
ଟିକେ ଭାଗବତ ଶୁଣିଥାନ୍ତୁ। ଭାଗବତ ପ୍ରବଚନ ପାଖାପାଖି କୋଉଠି ହଉନି, ଆଉ ଶୁଣିବେ କୋଉଠୁ? ମୁଁ ନ କହିଲେ ଶୁଣିବେ କୋଉଠୁ ପୁଣି? ହଁ, ଖଟ୍ୱାଙ୍ଗ ରାଜା ଯେତେବେଳେ ଦେବାସୁର ସଂଗ୍ରାମ ହେଲା, ଯେତେବେଳେ ଦେବତା ମାନେ ହାରିଲେ, ବୃହସ୍ପତି କହିଲେ, ଆରେ ଶୁଣ, ମର୍ତ୍ତ୍ୟ ମଣ୍ଡଳରେ ସୂର୍ଯ୍ୟବଂଶର ଜଣେ ରାଜା ଅଛନ୍ତି ଖଟ୍ୱାଙ୍ଗ, ସିଏ ରାକ୍ଷସ ଗୁଡାକୁ ପରାସ୍ତ କରିଦେଲେ, ତାକୁ ଡାକି ଆଣ। ସାଙ୍ଗେ ସାଙ୍ଗେ ଇନ୍ଦ୍ର ଡକେଇକି ନେଇଗଲେ। ଖଟ୍ୱାଙ୍ଗ ଇନ୍ଦ୍ରଙ୍କ ସହିତ ପଶି ମିଶି ଯୁଦ୍ଧ କଲେ। ରାକ୍ଷସ ମାନେ ସବୁ ହାରିକିରି ପଳେଇଲେ, ଛତ୍ରଭଙ୍ଗ ଦେଇକିରି। ଖଟ୍ୱାଙ୍ଗ ଯୁଦ୍ଧ କଲା। ମର୍ତ୍ତ୍ୟମଣ୍ଡଳ ରାଜା ସ୍ୱର୍ଗକୁ ଯାଇ ଯୁଦ୍ଧ କରୁଥିଲେ ଏ ରଘୁବଂଶୀ। ଆଚ୍ଛା, ଆଉ ଟିକେ ଆଗକୁ ବି କଥାଟା ଶୁଣିଥାନ୍ତୁ। ଯୁଦ୍ଧରେ ଜିତିଲା ପରେ ଇନ୍ଦ୍ର କହିଲେ ଆଜ୍ଞା ଆପଣ ତ ଆମକୁ ଖଟ୍ୱାଙ୍ଗ ରାଜା ଯୁଦ୍ଧରେ ଜିତେଇ ଦେଲେ, ଆମେ ଆପଣଙ୍କୁ କଣ ପ୍ରେଜେଣ୍ଟେସନ ଗୋଟେ ଦବୁ ନା, ଆଉ କଣ ଗୋଟେ ଜିନିଷ ଦବୁ, କଣ ନେବେ ଆପଣ ସ୍ୱର୍ଗରୁ କୁହନ୍ତୁ। ଖଟ୍ୱାଙ୍ଗ କହିଲେ କି କଣ ସ୍ୱର୍ଗରୁ ତୁମେ ମତେ ଦବ କି? ଆମ ମର୍ତ୍ତ୍ୟରେ ଏମିତିଆ ଜିନିଷ ଅଛି ପରା, ତୁମ ସ୍ୱର୍ଗରେ ସେସବୁ ଜିନିଷ ନାହିଁ। ଇନ୍ଦ୍ର କହିଲେ ନୋ ନୋ, ସେମିତି ହବନି, ମର୍ତ୍ତ୍ୟରେ ଗୋଟେ ଜିନିଷ ଅଛି ସ୍ୱର୍ଗରେ ମିଳେନି? କହିଲେ ହଁ। ଇକ୍ଷୋ ବିକାର ମତୟୋ କବୀନାಂ ଗବାଂ ରସ ବାଳକ ଭାଷଣಂ ଚ ତାମ୍ବୁଳ ଭକ୍ତ୍ୟା ବନିତା କଟାକ୍ଷଂ ନ ଏତେ ଦ୍ରବ୍ୟାଣି ଭବନ୍ତି ସ୍ୱର୍ଗେ। କହିଲା ଶୁଣନ୍ତୁ, ମର୍ତ୍ତ୍ୟରେ କଣ ଅଛି ସ୍ୱର୍ଗରେ ସେଗୁଡା ନାହିଁ। ପ୍ରଥମ କଥା ଇକ୍ଷୋ ବିକାର, ଆଖୁ ଗଛ ନାହିଁ ସ୍ୱର୍ଗରେ। କିଏ ଏଠି ଚାଷ କିଏ କରିବ? ସବୁ ତ ଦେବତା ଭିଆଇପି ଲୋକ ସବୁ। ଆମେ ଯୋଉ ଅଭିଷେକ କରୁଛୁ, ତ୍ରିପାଠୀ ବାବୁ ଜାଣିଛନ୍ତି, ଅଭିଷେକ ହେଲେ ଗୋଟେ ଆଖୁ ଗଛ ଥୁଆ ହୁଏ। ଆଖୁ ଆମେ ଏଠୁ ଦେଲେ ସ୍ୱର୍ଗରେ ଦେବତା ମାନେ ଖାଇବେ। ମତୟ କବିନାମ। ଦ୍ୱିତୀୟ କଥା, ସ୍ୱର୍ଗରେ କଣ ନାହିଁ ମର୍ତ୍ତ୍ୟରେ ଅଛି? ଆଖୁ ଗଛ ସ୍ୱର୍ଗରେ ନାହିଁ, ମର୍ତ୍ତ୍ୟରେ ଅଛି। କବିମାନଙ୍କର ମତାମତ, ଭାଇ ଯୋଉ ଆମେ ରାମଚରିତ ମାନସ ଆଲୋଚନା କରୁଛେ, ଭାଗବତ ଆଲୋଚନା କରୁଛେ, ଏ କବିମାନଙ୍କ ମତାମତ ସେଗୁଡା ଆପଣ ବସି ଶୁଣୁଛନ୍ତି। ସ୍ୱର୍ଗରେ ଏମିତି ହୁଏନି, ଏମିତି ସତ୍ସଙ୍ଗ ହୁଏନି କି କେହି ବସିକରି ଶୁଣନ୍ତିନି। ଇଏ ମର୍ତ୍ତ୍ୟରେ ଅଛି, ସ୍ୱର୍ଗରେ ନାହିଁ। ତୃତୀୟ ଜିନିଷ ମର୍ତ୍ତ୍ୟରେ ଅଛି ସ୍ୱର୍ଗରେ ନାହିଁ କଣ? ଇକ୍ଷର ବିକାର ମତୟୋ କବୀନାମ ତାମ୍ବୁଳ ଭକ୍ତ୍ୟା ବନିତା କଟାକ୍ଷ। ତାମ୍ବୁଳ ପାନ ବରଦ ସ୍ୱର୍ଗରେ ନାହିଁ, ଏଇଠି ଅଛି। ଆମେ ପଞ୍ଚାନନ ମେଳା କଲେ 5ଟା ପାନ ଥୋଇକିରି କରୁଛେ, ଠାକୁର ପୂଜା କଲେ ପାନ ଦଉଛେ, ତାମ୍ବୁଳ ଦଦାମି, ଠାକୁରଙ୍କୁ ଆମେ ତାମ୍ବୁଳ ଦଉଛେ। ସେଠି ସ୍ୱର୍ଗରେ ମିଳେ? ଇନ୍ଦ୍ର କହିଲେ ନାଇଁ ମିଳେନି, ତମେ ଇଣ୍ଡିଆରୁ ଦେଲେ ବା ପୃଥିବୀରୁ ଦେଲେ ଆମେ ଖାଉ। କହିଲେ ଶୁଣ, ଏଇଟା ନାହିଁ ସ୍ୱର୍ଗରେ, ଆମ ମର୍ତ୍ତ୍ୟରେ ଅଛି। ଭକ୍ତି, ସ୍ୱର୍ଗରେ ଭକ୍ତି ନାହିଁ, ମର୍ତ୍ତ୍ୟରେ ଭକ୍ତି ଅଛି। କେମିତି? ଗୀତାରେ ଲେଖା ହେଇଛି ଯେ ତେତ୍ୱଂ ଭୁକ୍ତ୍ୱା ସ୍ୱର୍ଗ ଲୋକಂ ବିଶାଳಂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକଂ ବିଶନ୍ତି। ସ୍ୱର୍ଗର ଦେବତା ମାନେ ଏଠି ଯେତିକି ଭକ୍ତି କରିଥାନ୍ତି ସ୍ୱର୍ଗକୁ ଯାଆନ୍ତି, ସେ ପୁଣ୍ୟ କ୍ଷୀଣ ହେଇଗଲେ ପୁଣି ମର୍ତ୍ତ୍ୟ ଲୋକକୁ ଫେରି ଆସନ୍ତି। ତେଣୁ ସେଠି ଭକ୍ତି କରିକିରି ଆୟୁଷ ବଢେଇ ହବନି। ଭକ୍ତି କେବଳ ମର୍ତ୍ତ୍ୟରେ କରିହବ, ସ୍ୱର୍ଗରେ କରିହବନି। ତାମ୍ବୁଳ ଭକ୍ତ୍ୟା ବନିତ କଟାକ୍ଷମ। କହିଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଇନ୍ଦ୍ର ଶୁଣନ୍ତୁ, ଯୋଉଟା ତମ ସ୍ୱର୍ଗରେ ନାହିଁ। କହିଲେ କଣ?
ବନିତା କଟାକ୍ଷ, ସ୍ତ୍ରୀ ଲୋକମାନେ ଯୋଉ ମାନେ କଟାକ୍ଷ କରନ୍ତି, ଦେଢେଇକିରି ଯୋଉ ଚାହାନ୍ତି, ସେଟା ସ୍ୱର୍ଗ ନାହିଁ। କଣ ପାଇଁ? ସ୍ୱର୍ଗରେ ଯୋଉ ଅଛନ୍ତି ସବୁ ଦେବୀମାନେ, ଦେବତାମାନେ। ଆଚ୍ଛା, ଦେବତା ଜଣେ ଏଠି ଠିଆ ହେଲେ ଆପଣ ଚିହ୍ନିବେ କେମିତି ଜାଣିଛନ୍ତି? କହିବି, ବଡ ଗୁପ୍ତ କଥା, କାହାକୁ କହିବେନି। ଆଉ ଦେବତା ମାନେ ଯୋଉଠି ଠିଆ ହେବେ ତାଙ୍କ ପାଦ ଭୂଇଁରେ ଲାଗିବନି। ଯଦି ଦେଖିଲେ ଆପଣଙ୍କ ଘର ଆଗରେ କିଏ ଠିଆ ହେଲା, ପାଦ ଭୂଇଁରେ ଲାଗୁନି, ତାହେଲେ ଜାଣିବେ ସେ ଜଣେ ଦେବତା। ଧରନ୍ତୁ ମୁଁ ଆପଣଙ୍କ ଘରକୁ ଗଲି, ମୁଁ ଚପଲ ପିନ୍ଧିଛି, ମୋ ପାଦ କଣ ଭୂଇଁରେ ଲାଗୁଛି? ମୁଁ ଦେବତା ନା ଆଉ ନାଇଁ ମ, ସେଇଆ ନୁହେଁ। ଦେବତା ମାନଙ୍କ ପାଦ ଭୂମି ସ୍ପର୍ଶ କରେ ନାହିଁ। ଦ୍ୱିତୀୟ କଥା, ଦେବତାଙ୍କୁ କେମିତି ଚିହ୍ନିବେ? ଦେବତା ମାନଙ୍କର ଆମ ଭଳିଆ ପଞ୍ଚଭୌତିକ ଶରୀର ନୁହେଁ। ତାଙ୍କର ଲୁହ ଝାଳ ଏଗୁଡ଼ା ସବୁ ବାହାରେନି, ଛେପ ସିଂହାଣୀ ଦେବତା ମାନଙ୍କର ବାହାରିବନି, ଆମ ଶରୀର ଭଳିଆ ତାଙ୍କ ଶରୀର ନୁହେଁ। ତୃତୀୟ କଥା, ଦେବତାଙ୍କୁ କେମିତି ଚିହ୍ନିବେ? ଦେବତା ମାନଙ୍କର ଆଇଜ ରୋଲିଂ ହୁଏନି, ଆଖିର ପଲକ ପଡେ ନାହିଁ, ଆଖି ଏମିତି ଏମିତି କରି ସେ ଚାହିଁପାରିବେନି। ଯଦି ଦେଖିବେ କାଚ ବାଟି ଭଳିଆ ଫିକ୍ସ ହେଇକି ଅଛି, କହିବେ ଜାଣିବେ ଏଇଟା ଗୋଟେ ଦେବତା। ହଁ, ଏଗୁଡ଼ା ସବୁ ଦେବତା, ଏମିତି ଦେବତାଙ୍କୁ ଚିହ୍ନିବେ। ସେଇ କଥା କହିଲେ ବନିତା କଟାକ୍ଷମ। ଆମ ମର୍ତ୍ତ୍ୟମଣ୍ଡଳରେ ଏ ସ୍ୱାମୀ ଚାହିଁବ ସ୍ତ୍ରୀ ଏମିତି ତେରେଇକି ଚାହିଁଦବ, ମୋ ସ୍ୱାମୀ ମନଟା ଖୁସି ହେଇଯିବ, ଫିଟିଂ ପୁରା ଆଉ ନାଇଁ କି? ସେଇ ସୁଖଟା ସ୍ୱର୍ଗରେ ନାହିଁ। ଏ ତ ଗୋଲିଆ ଗୋଲିଆ ଆଖି ଦେବୀଙ୍କର, କଟାକ୍ଷ କରିବେ କେତେବେଳେ? କଟାକ୍ଷର ସୁଖ ତମର ନାହିଁ। ନଏତେ ଦ୍ରବ୍ୟାଣୀ ଭବନ୍ତି ସ୍ୱର୍ଗେ, ତମେ ଦବ କଣ ମତେ? କହିଲେ ଆରେ ଆମର ପାରିଜାତ ଅଛି, କଳ୍ପ ବୃକ୍ଷ ଅଛି, କାମଧେନୁ ଅଛି, ଆଉ ଆମର ସବୁ ସୁନ୍ଦରୀ ସୁନ୍ଦରୀ ଝିଅ ଗୁଡା ଅଛନ୍ତି। କିଏ ସେ? ରମ୍ଭା, ମେନକା, ଉର୍ବଶୀ, ତିଲୋତ୍ତମା। ଏ ଏଥିରୁ କଣ ନେଇଯା। ରାଜା କହିଲେ ହଁ ନେଲେ ହଅନ୍ତା ଯେ, ରାଜା ଲୋକ, କିନ୍ତୁ ମୁଁ କେତେ ଦିନ ବଞ୍ଚିବି, ତାକୁ ଭୋଗ କରିପାରିବି କି ନାହିଁ? ବେଳେ ବେଳେ ଗୋଟେ ଜିନିଷ ଆମକୁ ମିଳେ, ଆମେ ତାକୁ ଭୋଗ କରି ପାରୁନି। ମତେ ପ୍ରବଳ ଡାଇବେଟିସ୍ ହେଇଛି, ମୋ ପୁଅ ରସଗୋଲା ଧରିକିରି ଆସିବ, କହିବ ନନା ରସଗୋଲା ଖା। ମୁଁ ଚପଲ ଖୋଲିକିରି ଗୋଡ଼େଇକିରି ତା ପଛରେ ପିଟିବାକୁ କହି ଘୋଡ଼ା ମା ମତେ ଥଟ୍ଟା କରୁଛୁ, ଆରେ ମୋର ଡାଇବେଟିସ୍ 250, ତୁ ଦଉଛୁ ରସଗୋଲା ଖାଇବାକୁ? ପାକୁଆ ପାଟିଆ ବୁଢା ବାପା, ପୁଅ ନେଇକିରି ଦବ, କହିବ ବାପା ଯାଇଥିଲି ପ୍ରବଚନକୁ ଯେ ପୋଡ଼ା ନଡ଼ିଆ ଦେଇଥିଲି ନେଇ ଚୋବେଇବ। ବୁଢା କଣ କହିବ? କହିବ ଏମିତିଆ ଘୋଡ଼ା ମୟା ପୁଅ ସବୁ ଜନ୍ମ ହୁଅନ୍ତି ଆଉ କଣ। ମୋ ଦାନ୍ତ ଗୋଟେ ନାହିଁ, ନଡ଼ିଆ ଚୋବେଇବି କେମିତି? ଗୁଡ଼େ ଜିନିଷ ଆମେ ପାଉ କିନ୍ତୁ ଭୋଗ କରିପାରୁନି। ସେ କହିଲେ ମୁଁ ଭୋଗ କରିପାରିବି ନା ନାହିଁ? ଆୟୁଷ ଅଛି ମୋର କେତେ ଦେବେ କହିଲେ ଶାସ୍ତ୍ର ମତେ।
ଗୋବିନ୍ଦ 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 ଜୀବ ଯେ ସେ ପାଏ ଆନନ୍ଦ।
ମୁହୂର୍ତ୍ତେ ଅଛି ତୋ ଜୀବନ, ଶୁଣି ସନ୍ତୋଷ ତାର
ମନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ମାନେ ଚିତ୍ରଗୁପ୍ତଙ୍କୁ ପଚାରିଲେ, କହିଲେ ଦେଖିଲ ଯେ ଖଟ୍ୱାଙ୍ଗ ରାଜାଙ୍କର ଆଉ ଆୟୁଷ କେତେ ଅଛି? କହିଲେ ମୁହୂର୍ତ୍ତେ ଅଛି ତା ଜୀବନ, ଆଉ ମୁହୂର୍ତ୍ତେ ମାତ୍ର ବଞ୍ଚିବ। କହିଲେ ରାଜା ମୁହୂର୍ତ୍ତେ ତୁମେ ବଞ୍ଚିବ। କହିଲେ ଏଠୁ ରମ୍ଭା ମେନକା ଉର୍ବଶୀକି ନେଇକିରି କଣ କରିବି? କଳ୍ପ ବୃକ୍ଷ ନେଇ କଣ କରିବି? ପାରିଜାତ ଫୁଲ କେତେବେଳେ ମାଳ କରି ଲଗେଇ ମୁହୂର୍ତ୍ତେ ପରେ ତ ମୁଁ ମରିବି। କହିଲେ କଣ କରିବା? ଇନ୍ଦ୍ର କହିଲେ କଣ ସାହାଯ୍ୟ କରିବି? କହିଲେ ମତେ ଶୀଘ୍ର ନେଇକିରି ଛାଡ଼ିଦିଅ ମର୍ତ୍ତ୍ୟମଣ୍ଡଳରେ। କୋଉଠି? ମାଳିପଦର ଗାଁରେ। ନା ହସ ଲାଗୁଛି କଣ ନୁହେଁ ବୋଲି ଭାବୁଛନ୍ତି? କହିଲେ କୋଉଠି ଛାଡ଼ିବି? ମାଳିପଦର ଗାଁରେ ଆଜି ଦି ବର୍ଷ ସବୁ ନାଚ କରୁଥିଲେ, ଆଜି ବିଶେଷ ବେଳକୁ ଟିକେ ନାଚ କରିବେ। କହିଲେ ସେଇ ଜାଗାରେ ଛାଡ଼ିବ ଯୋଉଠି ଅକିଞ୍ଚନ ମାନେ ଭଗବାନଙ୍କ କୀର୍ତ୍ତନ କରୁଛନ୍ତି। ଅକିଞ୍ଚନ କହିଲେ ନ କିଞ୍ଚିତ, ଯାହା ପାଇଁ କିଛି ନାହିଁ, ତାର ବଡ ଧନ ହଉଛନ୍ତି ଭଗବାନ। ତେଣୁ ତକ୍ଷଣେ ଆସି ମହି ତଳେ ଭଜିଲା ଅକିଞ୍ଚନ ମଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହୂର୍ତ୍ତେ ନାମ ଉଚ୍ଚାରଣ କରିକିରି ଭଗବାନଙ୍କ ପାଦ ପଦ୍ମରେ ସ୍ଥାନ ପାଇଗଲେ ଖଟ୍ୱାଙ୍ଗ ରାଜା। ଏ ବହୁତ ରାଜା ସଦେହରେ ସ୍ୱର୍ଗକୁ ଯାଆନ୍ତି ରଘୁବଂଶୀ ରାଜା ମାନେ। ସେ କଥା କୁହାଉଛି, ଶୁଣ ସୁଜନେ ଦେଇ ମନ କର୍ଣ୍ଣ, ବର୍ଣ୍ଣିମି ରଘୁବଂଶ ରାଜଗୁଣ, ଜନମୁ ସକଳେ ଶୁଦ୍ଧ ଅଟନ୍ତି। ଆମେ ତ ସଂସ୍କାରିତ ହେଲେ ଶୁଦ୍ଧ ହଉଛେ, କିନ୍ତୁ ସେମାନେ ଜନ୍ମରୁ ଶୁଦ୍ଧ ରଘୁବଂଶୀ ରାଜା ମାନେ। କାର୍ଯ୍ୟ ଅସିଦ୍ଧ କର୍ମ ନ ତେଜନ୍ତି, ସତ୍କର୍ମ କରୁଛନ୍ତି, କାମ ହେଲାନି, ଆମେ କାମ ଅଧାରୁ ଛାଡି ଦଉଛେ। ଠାକୁରଙ୍କୁ ଡାକୁଛେ, ପ୍ରଭୁ ପ୍ରଭୁ ମୋ ପୁଅଟି ମାଟ୍ରିକ ପରୀକ୍ଷା ହେଇଛି ପାସ୍ କରୁ, ପୁଅ ଫେଲ ହେଇଗଲା, ଠାକୁରଙ୍କ କିଛି ପାୱାର ନାହିଁ, ଆମେ ଛାଡି ଦଉଛେ କାମ। ସେ କାର୍ଯ୍ୟ ଅସିଦ୍ଧ କର୍ମ ନ ତେଜନ୍ତି। ଆଉ ଆସମୁଦ୍ର କ୍ଷିତୀଶ୍ୱର ଧରାରୁ ସରଗ ଯାଏ ଲାଜୁଥାଏ ଯାଙ୍କ ରଥଚକ୍ର ଗାର। ରଘୁବଂଶୀ ରାଜାମାନଙ୍କର ରଥଚକ୍ର ଗାର ପୃଥିବୀରୁ ସ୍ୱର୍ଗ ପର୍ଯ୍ୟନ୍ତ ଏଇଭଳିଆ ହଉଛନ୍ତି ରଘୁବଂଶୀ ରାଜା। ତେଣୁ ରାମ କହିଲେ ମୁଁ ରଘୁବଂଶୀ, ତେଣୁ ଆମର ବୈଦେଶିକ ନୀତି ହେଲା କାଜ ହମାରି ତା ସହିତ ହୋଇ, ଆମ କାମ ହଉଥିବ ତାର ହିତ ହଉଥିବ, ତାର ଅମଙ୍ଗଳ ହଉନଥିବ। ଏଇଭଳିଆ ରିପୁସନ ବତକ କରିଅ ତୁମ ଯାଇ, ଶତ୍ରୁ ସହିତ ଏଇଭଳିଆ କଥାବାର୍ତ୍ତା କରିବ, ଆମର ହିତ ସାଧନ ହଉଥିବ କିନ୍ତୁ ତାର ଅମଙ୍ଗଳ କିଛି ହଉନଥିବ। ଅଙ୍ଗଦ କହିଲେ ଆଜ୍ଞା ବୁଝିଗଲି, ଆଉ ବୁଝାନ୍ତୁ। ନମସ୍କାର କଲେ ଗୁରୁଜନ ମାନଙ୍କୁ, ରାମଙ୍କୁ, ଲକ୍ଷ୍ମଣଙ୍କୁ, ବିଭୀଷଣ ବି ଅଛନ୍ତି, ବିଭୀଷଣଙ୍କୁ ମୁଣ୍ଡିଆ ମାରିକି ଚାଲିଲେ ଜୟ ଶ୍ରୀରାମ କହିକିରି। ଆଉ ଆଚ୍ଛା, ହନୁମାନ ଗଲାବେଳକୁ ବହୁତ ବାଧା ଥିଲା, କିନ୍ତୁ ହନୁମାନ ଯୋଉ ମାଡ଼ ମାରିକିରି ଆସିଲେ, ଯୋଉ ମାରିଲେ ରାକ୍ଷସ ମାନଙ୍କୁ, ଯୋଉ ଲଙ୍କାପୁର ପୋଡ଼ିଲେ, ଇଏ ତ ସାଧାରଣ ଲୋକ ଜାଣିପାରୁନାହାନ୍ତି ଇଏ ହନୁମାନ କି ଅଙ୍ଗଦ। ଇଏ ହନୁ ଦଳ ତ ଏକା ଭଳିଆ ସବୁ ଦିଶିବେ, ସମସ୍ତଙ୍କ ମୁହଁ କାଳିଆ, ସମସ୍ତଙ୍କର ଲାଙ୍ଗୁଡ଼ ଲମ୍ବା, ସବୁଗୁଡ଼ା ଏକା ଭଳିଆ ଦିଶିବେ ନା, ଆଉ ଚିହ୍ନି ପାରିବେ କି? ସେ ଭାବିଲେ ସେଇ ବୋଧେ ଲଙ୍କା ପୋଡ଼ା ବାନର ଆସିଲା। ଯେମିତି ଦେଖିଲେ ବିନା ପୁଛେ ମଗୁ ଦେଇ ଦେଖାଇ, ଜାଳି ଦେଖାଇ ସୋଇ ଜରି ଯାଇ। ଯାହାକୁ ଚାହିଁଦେଲେ ଅଙ୍ଗଦ, ସେ ଭାବିଲା ମଲିଲୋ ମା, ଆସିଲା ତ ସେଇ ମାଙ୍କଡ଼ ମାରିବ ହେଲେ ମତେ। ଆଉ ସେ ମନେ ମନେ କହି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସେଇଟା କାଳେ ହେଇଥିବ, ରାମଙ୍କ ନାଁ ନେଲେ ଛାଡ଼ିଦବ। ଆଉ ଯେଇ ଦେଖେ ଶୋଇ ଯାଇ ସୁଖାଇ, ବିନୁ ପୁଛେ ମଗୁ ଦେଇ ଦେଖାଇ। ଆଉ କିଛି ବାନର ଏଇ ଯୋଉ ଥିଲେ ରାକ୍ଷସ ଯୋଉମାନେ ଜଗିଥିଲେ, କହିଲେ ଇଏ ଆମକୁ କିଆ ମାରିବ, ଗଲାଥର ଯାହାକୁ ଯୋଉମାନଙ୍କୁ ମାରିଥିଲା ଆମ ଲିଷ୍ଟରେ ନାଁ ନଥିଲା, ଏଥର ଆମ ନାଁ ଭୋଟର ଲିଷ୍ଟରେ ଉଠିଛି ତ, ତେଣୁ କାଳେ ଆମେ ମରିବୁ। ତେଣୁ ବାଟ ଦେଖେଇଦେଲେ, କହିଲେ ଆଜ୍ଞା ରାବଣ ପାଖକୁ ଯିବେ କି ବାଁ ପଟେ ଯାଆନ୍ତୁ, ଛକଠୁ ଡାହାଣକୁ ବୁଲି ପଡ଼ିବେ। ବିନୁ ପୁଛେ ନ ପଚାରୁ ନ ପଚାରୁ ବାଟ ଦେଖେଇଦେଲେ। ଅଙ୍ଗଦ କହିଲେ ଆରେ ହନୁମାନଜୀ କେଡ଼େ ବଢିଆ କାମ କରୁଛନ୍ତି କିରେ, ନିର୍ବିରୋଧରେ ଯାଇକିରି ପହଞ୍ଚିଗଲେ। କୋଉଠି ପହଞ୍ଚିଲେ? ରାବଣ ସଭା ଭିତରେ। ଜୟ ଶ୍ରୀରାମ କହି ଯେତେବେଳେ ପଶିଗଲେ ସମସ୍ତେ ଠିଆ ହେଇ ପଡ଼ିଲେ। ରାମଚରିତ ମାନସ ଠିଆ ହେଇଛି, ରାବଣ କେବଳ ଚୌକିରେ ବସିଛି। ରାବଣ ତା ଆଖି ତରାଟିକିରି ଚାହିଁଲା, କହିଲା ଗୋଟେ ମାଙ୍କଡ଼ ଆସିଲାଣି, ଇଏ ଜୟ ଶ୍ରୀରାମ କହିଲା, ସବୁ କୋଉଠି ଠିଆ ହେଇ ପଡ଼ିଲେଣି। ରାବଣ ଆଡ଼କୁ ଯେତେବେଳେ ଚାହିଁଲେ ରାବଣ ରାଗିଛି, ସବୁ ତିରିକିରି ବସି ପଡ଼ିଲେ। ହନୁମାନ କହିଲା କେଡ଼େ ଅଭଦ୍ର ଲୋକ, ଜଣେ ଗେଷ୍ଟ ଆସିଛି ଗୋଟେ ସିଟ୍ ଫିଟ୍ ଦେବାର ନାହିଁ, ରାମଚରିତ ମାନସ ନାହିଁ, ଅନ୍ୟ ରାମାୟଣ ଲେଖାଛି। ଅଙ୍ଗଦ କହିଲା ଆଚ୍ଛା ତୁ ଅଭଦ୍ର ହ, ମୁଁ କିନ୍ତୁ ସିଟ୍ ଧରିକିରି ଆସିଛି। ସିଟ୍ କୋଉଠୁ ଆଣିଲେ? ତାଙ୍କ ଲାଙ୍ଗୁଡ଼କୁ ଗୋଲାକାର କରି ଏମିତି ଉପରକୁ ଉପରକୁ ଉଠେଇଦେଲେ, ବସିଲେ। ତାପରେ ଯେତେବେଳେ ବସିଲେ ସେ ଏତେ ଉଚ୍ଚା ହେଇଗଲେ ଯେ ରାବଣଟା ତଳେ ଇଏ ଉପରେ। ରାବଣକୁ ଇଏ ଚାହିଁଲେ ଏମିତି, ରାବଣ ଚାହିଁଲା ଏମିତି, ମୁକୁଟ ଖସି ପଡ଼ିଲା। ରାବଣ ଚାପିକିରି ଧରିଲା, କହିଲା ଆରେ ଆରେ ଇଏ ବଡ଼ ବଦମାସିଆ ବାନର। ରାବଣ ଚିହ୍ନିଲାଣି ଅଙ୍ଗଦକୁ। କହ ଦଶ କଣ୍ଠ କବନ ତେ ବାନ୍ଦର, ମେ ରଘୁବୀର ଦୂତ ଦଶ କନ୍ଦର। କହିଲା ଏ ମାଙ୍କଡ଼ ତୁ କିଏ କିରେ? କବନ ତେ ବନ୍ଦର ତୁ କିଏ? ଆଉ ଅଙ୍ଗଦ କେଡ଼େ ନମ୍ର ବିନୟୀ ଲୋକ ଦେଖନ୍ତୁ, ହାତ ଯୋଡ଼ିକିରି କହିଲେ ମେ ରଘୁବୀର ଦୂତ ଦଶ କନ୍ଦର। କହିଲେ ମୁଁ ରଘୁନାଥଙ୍କର ଦୂତ, ତୋର 10ଟା ମୁଣ୍ଡ ତୁ ଜାଣିପାରୁନୁ? ମନେ ମନେ ଭାବୁଛନ୍ତି ଇଏ ଯେମିତି ମତେ ନ ଚିହ୍ନିଛି ସେଇଭଳିଆ କଥାବାର୍ତ୍ତା କରୁଛି। ରାବଣ ଟିକେ ହସିଲା, କହିଲା ମମ ଜନ କହି। ଅଙ୍ଗଦ ତାପରେ କହୁଛନ୍ତି, ନିଜ ପରିଚୟ ଦଉଛନ୍ତି। ପ୍ରଥମ ପରିଚୟ କଣ? ମୁଁ ରଘୁନାଥଙ୍କ ଦୂତ। ଆମର ପରିଚୟ କଣ? ଆମେ ଭଗବାନଙ୍କର ସନ୍ତାନ, ପ୍ରଥମ ପରିଚୟ ଆମର। କହିଲେ ମୁଁ କହୁଥିଲି ପରା ଏ ଯୋଉ ଅଛି ଅର୍ଥ ପଞ୍ଚକ, ସବୁଠି ଅର୍ଥ ପଞ୍ଚକର ଆଲୋଚନା ହେଇଛି। ମୁଁ କିଏ, ମୋର ପରିଚୟ କଣ? ମେ ରଘୁବୀର ଦୂତ, ମୁଁ ରଘୁନାଥଙ୍କର ଦୂତ ଦଶକନ୍ଦର। ବାପା ମୋର କିଏ ଥିଲା କହିଲେନି, ମୋ କକା କିଏ କହିଲେନି, ମୋ ଘର କୋଉ ରାଜ୍ୟରେ କହିଲେନି। ସବୁଠୁ ବଡ ପରିଚୟ ମୁଁ ଭଗବାନଙ୍କର ଭକ୍ତ, ମୁଁ ଭଗବାନଙ୍କର ଦୂତ। ମେ ରଘୁବୀର ଦୂତ ଦଶ କନ୍ଦର। ଆଉ ପୁଣି ଅଙ୍ଗଦ କହୁଛନ୍ତି, କହିଲେ ତଥାପି ଚିହ୍ନି ପାରୁନୁ? ମମ ଜନ କହି ରହି ତୋହି ମିତାଇ, ତବ ହିତ କାରଣ ଆୟୋ ଭାଇ। କହିଲେ ମୋ ବାପା ସହିତ ତୋର ବନ୍ଧୁତା ଥିଲା, ମୁଁ ତ ହିତ ସାଧନ କରିବାକୁ ଆସିଛି। ରାବଣ କହିଲା ସବୁ ଜାଣିଛି, ମୋ ଗୁମର କଥା ପିଲାକୁ ସବୁ ମାଲୁମ ଅଛି, ମତେ ନଚଉଥିଲା ତ। ପୁଣି ଅଙ୍ଗଦ କହିଲେ ଶୁଣ ଆଉ ଗୋଟେ ପରିଚୟ, ମୋ ପରିଚୟ ପଚାରିଲୁ, ତୋ ପରିଚୟ ବର୍ତ୍ତମାନ ମୁଁ ଦଉଛି। ଉତ୍ତମ କୁଲ ପୁଲସ୍ତିକର ନାତି, ଶିବ ବିରଞ୍ଚି ପୂଜେ ହୁ ବହୁ ଭାନ୍ତି। କହିଲେ ମୁଁ ଯେତିକି ଜାଣିଛି, ମୋ ପାଖରେ ଯେତିକି ଡାଟା ଅଛି, ଯେତିକି ଇନଫର୍ମେସନ ଅଛି, ଉତ୍ତମ କୂଳ, ତୁ ଉତ୍ତମ କୂଳରେ ଜନ୍ମ ହେଇଛୁ, ପୁଲସ୍ତିକର ନାତି। ପୁଲସ୍ତ୍ୟଙ୍କ ପୁଅ ହେଲେ ବିଶ୍ରବା, ବିଶ୍ରବାଙ୍କ ପୁଅ ହେଲେ ରାବଣ। ତେଣୁ ପୁଲସ୍ତିଙ୍କ ଭଳି ଏଡେ ବଡ ଋଷିଙ୍କର ତୁ ନାତି। ଆଉ ତୋ ବିଷୟରେ ବହୁତ ଡାଟା ମୁଁ ନେଇଛି। କହିଲେ କଣ? ଶିବ ବିରଞ୍ଚି ପୂଜେ ହୁ ବହୁ ଭାନ୍ତି, ତୁ ଶିବ ଭକ୍ତ, ଶିବଙ୍କୁ ପୂଜା କରୁ, ତୁ ବ୍ରହ୍ମାଙ୍କୁ ପୂଜା କରୁ, ଏକଥା ହିଁ ମୁଁ ଜାଣିଛି। ତୋ କଥା ଏତେ କଥା ମତେ ଜଣା ଅଛି, ଏତେ କଥା ମତେ ଜଣା ଅଛି। ଗୋଟେ କଥା ତୋତେ କହିବାକୁ ଆସିଛି ନା କଣ? କହିଲେ ତୁ ତ ମା ସୀତାଙ୍କୁ ଅପହରଣ କରି ଆଣିଛୁ, ମୁଁ ଦୂତ ହେଇକିରି ଆସିଛି।
ଯଦି ସୀତାଙ୍କୁ ଏବେ ତୁ ଫେରେଇଦେବୁ, ରଘୁନାଥଙ୍କଠୁ ଅର୍ଡର ଧରିକି ମୁଁ ଆସିଛି। ପ୍ରଣତ ପାଲ ରଘୁବଂଶମଣି ତ୍ରାହି ତ୍ରାହି ଅବମୋଇ, ଆରତ ଗିରା ସୁନତ ପ୍ରଭୁ ଅଭୟ କରୋଗେ ତୋଇ। ତ୍ରାହି ତ୍ରାହି ରଘୁବଂଶ ମଣି। କହିଲେ ଶୁଣୁ, ଗୋଟେ କାମ କରିବୁ, ତୋ ସ୍ତ୍ରୀକି ଆଗରେ ଚଲେଇବୁ।